ଜିଲ୍ଲା ନେହେରୁ ଯୁବ ସଂଗଠନ ତରଫରୁ ସ୍ୱଚ୍ଛତା ପଖୱାଡ଼ାର କାର୍ଯ୍ୟକ୍ରମ ନେହେରୁ ଯୁବ ସଂଗଠନ ଅଫିସ ପରିସରରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ପ୍ରତ୍ୟେକ ସ୍ଥାନରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଗଷ୍ଟ 1ରୁ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକ ସ୍ତରରେ ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ଲକରେ ଥିବା କ୍ଲବ ସହିତ ଏନଜିଓ, ଟ୍ରଷ୍ଟ ଆଦି ମିଳିତ ପ୍ରୟାସର କାର୍ଯ୍ୟକ୍ରମକୁ ପର୍ଯ୍ୟାୟିତ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ରୂପାନ୍ତରିତ କରାଇବେ। ଏଥିରେ ବୃକ୍ଷରୋପଣ, ପରିବେଶ ସୁରକ୍ଷା, କୋଭିଡ-19ର କାର୍ଯ୍ୟକ୍ରମ, ସ୍ୱଚ୍ଛତା ଏବଂ ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରାଯିବ। ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମକୁ ଉପସ୍ଥିତ ନେହେରୁ ଯୁବ ସଂଗଠନର ଯୁବ ସଂଯୋଜକ ପ୍ରଦୀପ କୁମାର ଉଦ୍ଘାଟନ କରିଥିଲେ। ଏଥିରେ ପ୍ରତ୍ୟେକ ବ୍ଲକର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ବନ୍ତଳାରୁ ଅମିତ ପ୍ରଧାନ, ଓଡିଶା ମୋବାଇଲ ଟିଭି।